ଦର୍ଶକ ବନ୍ଧୁ, ଏତେ ଦିନ ହେଲାଣି ହ୍ୟୁମାନ ସାଗରଙ୍କ ପାଇଁ କାନ୍ଦୁଛି ସାରା ଓଡ଼ିଶା। ଏମିତି ଜଣେ ସିଙ୍ଗର ଥିଲେ ହ୍ୟୁମାନ ସାଗର, ଯାହାକୁ କମ୍ ଦିନରେ ହରେଇ ଦେଲା ଓଡ଼ିଶା। ସତରେ ହ୍ୟୁମାନ, ଏତେ କମ୍ ଦିନ ଭିତରେ ତମେ କ୍ୟାରିୟର ବନେଇଥିଲ, ରେକର୍ଡ ଉପରେ ରେକର୍ଡ କରିଥିଲ। ସେ କଥାକୁ ଭାବି ଭାବି ଏବେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ବି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହ୍ୟୁମାନଙ୍କୁ ମନେ ପକାଇ କାନ୍ଦୁଛନ୍ତି ଚର୍ଚ୍ଚିତ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଛୋଟ ଛୁଆଙ୍କ ପରି କାନ୍ଦୁଛନ୍ତି ଅସୀମା ପଣ୍ଡା। କହୁଛନ୍ତି, ହ୍ୟୁମାନ ଭାଇ, ତମେ ମୋତେ ଏକା କରି ଚାଲିଗଲ। ଭାଇ, ତମେ ପୁଣି ଫେରି ଆସ। ମୁଁ କାହା ସହ ମିଶି ଗୀତ ଗାଇବି? ଲୋକଙ୍କ ପାଖରୁ କେତେ ଭଲ ପାଇବା ପାଉଥିଲେ, ହେଲେ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ ହ୍ୟୁମାନ। ଦର୍ଶକ ବନ୍ଧୁ, ସେପଟେ ଦେଖିବାକୁ ଗଲେ ଓଡ଼ିଶାର ଯେକୌଣସି ଲୋକଙ୍କ ମୋବାଇଲରେ ଦେଖିବେ, ଖାଲି ହ୍ୟୁମାନଙ୍କ ଫଟୋ ଆଉ ତାଙ୍କରି ଭିଡ଼ିଓ ଦେଖୁଛନ୍ତି ଲୋକମାନେ। ଆପଣ ଜାଣିଛନ୍ତି କି, ସୁପରଷ୍ଟାର ଅନୁଭବ ମହାନ୍ତି ହ୍ୟୁମାନ ସାଗରଙ୍କୁ ବହୁତ ଭଲ ପାଆନ୍ତି। ଓଡ଼ିଶାରେ ଶହ ଶହ ସିଙ୍ଗରଙ୍କ ଭିତରୁ ଅନୁଭବଙ୍କର ଫେଭରାଇଟ୍ ସିଙ୍ଗର ଥିଲେ ହ୍ୟୁମାନ ସାଗର। ଅନୁଭବ ନିଜେ ସୋସିଆଲ ମିଡ଼ିଆରେ କାନ୍ଦି କାନ୍ଦି କହିଥିଲେ, ହ୍ୟୁମାନ ମୋ ସ୍ୱର ଥିଲେ। ହ୍ୟୁମାନ ଚାଲିଗଲେ ମାନେ ମୋ ସ୍ୱରକୁ ମୁଁ ସବୁଦିନ ପାଇଁ ହରେଇ ବସିଲି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କୁ ଅନୁଭବ ଏତେ ଭଲ ପାଉଥିଲେ ଯେ ତାଙ୍କ ମର ଶରୀରକୁ ଛୁଇଁ ସ୍ନେହରେ ତାଙ୍କୁ କିସ୍ କରିଥିଲେ ଅନୁଭବ। ସେ ଦୃଶ୍ୟ ଦେଖିଲେ ଆଜି ବି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଆମେ ଏତିକି କହିବୁ, ଅନୁଭବ ଆଉ ଅସୀମା ପଣ୍ଡା ଏବେ ବି ହ୍ୟୁମାନ ସାଗରଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ଏତେ ଭଲ ପାଇବା ଆମେ କେଉଁଠି ଦେଖିନାହୁଁ। ହଁ ଆଜ୍ଞା, ଓଲିଉଡ଼ ଜଗତରେ ଯାହା ଘଟିଯାଇଛି ତାହା ତ ଦୁଃଖର ବିଷୟ। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.